କର୍ଣ୍ଣାଟକରେ ନୂଆ କଂଗ୍ରେସ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ରାଜ୍ୟରେ ଶିକ୍ଷାନୁଷ୍ଠାନରେ ହିଜାବ ଉପରେ ଲାଗିଥିବା କଟକଣାକୁ ବଦଳାଇବେ କର୍ଣ୍ଣାଟକ ସରକାର। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ମନ୍ତ୍ରୀ ତଥା କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ ଖଡ଼ଗେ। ସେ କହିଛନ୍ତି, ଏ ସମ୍ପର୍କରେ ସମୀକ୍ଷା କରାଯାଉଛି। ନୂଆ କଟକଣା ପରେ ରାଜ୍ୟରେ ସଂଖ୍ୟାଲଘୁ ଶ୍ରେଣୀର 18,000 ବିଦ୍ୟାର୍ଥୀ ପାଠପଢ଼ା ଛାଡ଼ିଦେଲେଣି। ସେମାନଙ୍କୁ ମୂଳ ସ୍ରୋତକୁ ଫେରାଇ ଆଣିବା ଲାଗି ଏପରି ନିଷ୍ପତ୍ତି ନିଆଯିବ। ସେହିପରି ରାଜ୍ୟରେ ବଜରଙ୍ଗ ଦଳ ବା ସଂଘ ପରିବାରର ଅନ୍ୟ ଯେକୌଣସି ସଂଗଠନକୁ ମଧ୍ୟ ନିଷିଦ୍ଧ କରାଯାଇପାରେ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ଏପରି ପଦକ୍ଷେପ ନିଆଯିବ। ସେହିପରି ପୂର୍ବ ବିଜେପି ସରକାର ଦ୍ୱାରା ଲାଗୁ କରାଯାଇଥିବା ଗୋହତ୍ୟା ନିରୋଧୀ ଆଇନ, ଧର୍ମାନ୍ତରଣ ବିରୋଧୀ ଆଇନକୁ ବାତିଲ କରିବା ଲାଗି ମଧ୍ୟ ବିଚାର ଚାଲିଥିବା ଜଣାପଡ଼ିଛି।
And sir, what about the orders of banning hijab in the state?
Like I said, every executive order, every GO or any bill that is counterproductive, that is unconstitutional, that violates the rights of an individual will be reviewed and removed if necessary.